ୟୁଟ୍ୟୁବ୍ ଆଲବମ୍ ଅଭିନେତ୍ରୀ କରାଇବା ନାଁରେ ଦୁଷ୍କର୍ମ, ଏଭଳି ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ଘଟଣାକୁ ୟା ଭିତରେ 2 ଦିନ ବିତି ଯାଇଥିଲେ ବି ପୋଲିସ ଅଭିଯୁକ୍ତର ଟେର୍ ପାଉନି। ଘଟଣାସ୍ଥଳକୁ ପୋଲିସ ଏବଂ ଫରେନ୍ସିକ୍ ଟିମ୍ର ଯାଞ୍ଚ ପରେ ଏବେ ମିଳିଛି ସୁରାଗ। ନାବାଳିକାଙ୍କର ବୟାନ ରେକର୍ଡ ସହିତ ଫେରାର ଅଭିଯୁକ୍ତ ଆଲବମ୍ ମେକରଙ୍କର ଜଣେ ସାଥୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ୟୁଟ୍ୟୁବ୍ ଆଲବମ୍ କରୁ କରୁ ଦୁଷ୍କର୍ମ ଅଭିଯୋଗ। ଅପହରଣ ସିନ୍ ସୁଟିଂ କରିବା ନାଁରେ ହାତ ଗୋଡ଼ ବାନ୍ଧି ଘଟାଇଛନ୍ତି ଜଘନ୍ୟ କାଣ୍ଡ। ଥାନାରେ ମାମଲା ପରେ ଫେରାର ହୋଇଯାଇଛି ଆଲବମ୍ ମେକର ସରୋଜ ବିଶ୍ୱାଳ। କୁଆଡ଼େ ଗଲା ସୈତାନ ୟୁଟ୍ୟୁବ୍ ଆଲବମ୍ ମେକର ସରୋଜ ବିଶ୍ୱାଳ? ନାବାଳିକାଙ୍କ ବୟାନ ରୁଜୁ ପରେ ପୋଲିସ ସହ ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳ ଯାଞ୍ଚ କରିଛନ୍ତି। ଭରତପୁର ଶିବ ମନ୍ଦିର ନିକଟରେ ଥିବା ଏ ହେଉଛି ସେହି ଭଡ଼ା ଘର, ଯେଉଁଠି ଆଲବମର ଏକ ଅପହରଣ ସିନ୍ ସୁଟିଂ କରିବାକୁ ଆଣି ଦୁଷ୍କର୍ମ କରାଯାଇଥିଲା। ଘଟଣାସ୍ଥଳରୁ ସୁଟିଂରେ ବ୍ୟବହାର ପୋଲିସ ଡ୍ରେସ୍, ପ୍ଲାଷ୍ଟର, ନକଲି ବନ୍ଧୁକ ଜବତ କରିଛି ପୋଲିସ। ଅଭିଯୁକ୍ତ ଆଲବମ ମେକର ଫେରାର ହୋଇଯାଇଥିବା ବେଳେ ପୋଲିସ ତାର ଜଣେ ସାଙ୍ଗକୁ ଅଟକ ରଖି ପଚରାଉଚରା କରୁଛି।
ଯେହେତୁ ଏଇ ଘଟଣାଟି ଏଇ ଘରେ ହେଇଥିଲା, ଆମେ ସାଇଣ୍ଟିଫିକ୍ ଟିମ୍ ସହିତ ଆସିକି ଘଟଣାର ସ୍ପଟ୍ଟାକୁ ଆମେ ଇନ୍ସପେକ୍ଟ କରିଥିଲୁ ଆଉ ଯାହା ବି ଫିଜିକାଲ କ୍ଲୁ ମେଟେରିଆଲ ସ୍ପଟ୍ରୁ ଆଭେଲେବଲ୍ ହେଇଛି, ତାକୁ ସିଜର କରାହେଇଛି। ସେ ଯାହା ଅଭିଯୋଗ କରିଥିଲେ, ତାଙ୍କୁ ଯେଉଁ ଟେପ୍ ଆଉ ଗାମଛାରେ ବନ୍ଧା ହେଇଥିଲା, ସେ ଗାମଛା ଆଉ ଟେପ୍କୁ ସିଜର କରାହେଇଛି। ପ୍ଲସ୍ ସ୍ପଟ୍ରେ ଯାହା ଫିଜିକାଲ କ୍ଲୁ ମିଳିଥିଲା ସାଇଣ୍ଟିଫିକ୍ ଟିମ୍ ଦ୍ୱାରା, ତାକୁ ମଧ୍ୟ ଜବତ କରାଯାଇଛି।
ପୂର୍ବରୁ ଅଭିନେତ୍ରୀ କରାଇଦେବା ନାଁରେ କାଷ୍ଟିଂ କାଉଚ ଅଭିଯୋଗ ଆସିଛି। ଏବେ ପୁଣି ୟୁଟ୍ୟୁବ୍ ଆଲବମରେ ନାବାଳିକାଙ୍କୁ ଅଭିନେତ୍ରୀ କରାଇବାକୁ କହି ଘଟାଇଛନ୍ତି ଏହି କୁକର୍ମ। ପ୍ରତି ୟୁଟ୍ୟୁବ୍ ସୁଟିଂ ଲାଗି 1000 ଟଙ୍କା ଦେଉଥିଲା ବେଳେ ପୂର୍ବରୁ ମଧ୍ୟ ଦୁଷ୍କର୍ମର ଶିକାର ନାବାଳିକା ଜଣଙ୍କ ୟୁଟ୍ୟୁବ୍ ଆଲବମ କରିଥିବା ପୋଲିସ କହିଛି। ଗୁରୁବାର ଦିନ ସୁଟିଂ କରିବାକୁ ଡାକି ଏହି କୁକର୍ମ ଘଟାଇବା ପରେ ନାବାଳିକାକୁ ତାଙ୍କ ଘରେ ନେଇ ଛାଡ଼ି ଦେଇଥିଲେ। ଘଟଣା ପରଦିନ ନାବାଳିକା ଜଣକ ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ତେବେ ଏଠାରେ ପ୍ରଶ୍ନ, କେବଳ ଏ ଜଣେ ନାବାଳିକା ନା ଅଭିଯୁକ୍ତ ସରୋଜ ବିଶ୍ୱାଳ ଜାଲରେ ଆହୁରି ଅନେକ ଫସିଛନ୍ତି? ଆଲବମ ସୁଟିଂ ନାଁରେ ଅନୈତିକ କାରବାର ଚଳାଉଥିଲା କି ଅଭିଯୁକ୍ତ ସରୋଜ? ଏ ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ।
ଆମେ ଯାହା ଅନୁସନ୍ଧାନ ଭିତରେ ଜଣାପଡ଼ିଛି, ଏଇ ଯେଉଁ ଅଭିଯୁକ୍ତ ଅଛନ୍ତି, ସେ ଆଉ ତାଙ୍କ ଜଣେ ବନ୍ଧୁ, ଏମାନେ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରୁଥିଲେ ଆଉ ସେଇ ସମୟରେ ତାଙ୍କର ବିଭିନ୍ନ କଷ୍ଟ୍ୟୁମ୍ ସେମାନେ ଏଠି ରଖିଛନ୍ତି। ନାବାଳିକା ଯାହା ଅଭିଯୋଗ କରିଛନ୍ତି, ସେ ଖାଲି ସୁରଜ ନାଁରେ ଅଭିଯୋଗ କରିଛନ୍ତି ଆଉ ଏଥିରେ ଯଦି ଆଉ କାହାର ଇନଭଲଭମେଣ୍ଟ ଥିବ, ସେଇଟା ବି ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରିବୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।